ସୋ ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel Mister Odia Official. So friends, ଆପଣମାନେ ତ ଥମ୍ବନେଲ୍ ଦେଖି ନିଶ୍ଚୟ ଜାଣିଦେଇଥିବେ କି ଭିଡ଼ିଓଟି କେଉଁ ଉପରକୁ ନେଇକି ହେବ। ତଥାପି ବି ଆପଣମାନଙ୍କୁ ମୁଁ ଜଣାଇ ଦେଉଛି ଯେ ଆଜି ଆମେ ଯିବା ଗୋପାଳପୁର। ଯେହେତୁ ବିଚ୍ ଫେଷ୍ଟିଭାଲ୍ ହେଉଛି, ସେଥିପାଇଁ ଯିବା ଗୋପାଳପୁର, ଟିକେ ବୁଲିକି ଆସିବା। ତ ସେଇଠି କ'ଣ କ'ଣ ଆସିଛି, କ'ଣ ନାହିଁ, ଟିକେ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ମୁଁ ସବୁ ଦେଖେଇଦେବି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଟିକେ ଏନ୍ଜୟ କରିବା।
ସୋ ଫାଇନାଲି ଆମେ ଏବେ ଘରୁ ବାହାରି ସାରିଛୁ। ଯେହେତୁ ବାଟରେ ମା ରତ୍ନେଶ୍ୱରୀଙ୍କ ମନ୍ଦିର ଆସିବ, ରତ୍ନେଶ୍ୱରୀଙ୍କ ମନ୍ଦିରକୁ ଟିକେ ମୁଣ୍ଡିଆ ମାରିଦେବା, ତାପରେ ଯିବା ଆଉ ଗୋପାଳପୁର ବୁଲିବା ପାଇଁ। ଦେଖିପାରୁଥିବେ ଆପଣମାନେ, ମା ରତ୍ନେଶ୍ୱରୀଙ୍କ ମନ୍ଦିର ଆସିଯାଇଛି। ତ ଆପଣମାନେ ବି ଆସି ମାଆଙ୍କ ଦର୍ଶନ କରି ଯାଆନ୍ତୁ। ସୋ ଫାଇନାଲି ଆମେ ଆସି ପହଞ୍ଚି ସାରିଛୁ ଗୋପାଳପୁର ବେଳାଭୂମିଠାରେ। ଆପଣମାନେ ବି ଦେଖିପାରୁଥିବେ ଯେ ବେଳାଭୂମିର ଭିୟୁଟା କେମିତି। ସୋ ବହୁତ ଖୁସି ଲାଗିଲା ଏମିତି ଏଇଠିକି ଆସିକି। ଆପଣମାନେ ବି ଆସନ୍ତୁ ଓ ଏନ୍ଜୟ କରନ୍ତୁ। ତ ଆପଣମାନେ ଦେଖିପାରୁଥିବେ, ବହୁତ ସାରା ଷ୍ଟଲ୍ ଏ ଭିତରେ ଅଛି। ସୋ 255ଟି ଷ୍ଟଲ୍ ଅଛି। ତ ସବୁ ଷ୍ଟଲ୍ ଆପଣମାନଙ୍କୁ ତ ମୁଁ ଦେଖାଇ ପାରିବିନି ଏ ଭିଡ଼ିଓ ମାଧ୍ୟମରେ। ମୋ ଦ୍ୱାରା ଯେତିକି ସମ୍ଭବ ଅଛି, ମୁଁ ଆପଣମାନଙ୍କୁ ଦେଖାଇଦେବି। ତ ଏଇଟା ହେଉଛି ବେଳାଭୂମିର ଗେଟ୍, ଆପଣମାନେ ଦେଖିପାରୁଥିବେ। ଆମେ ପ୍ରଥମେ ଗେଟ୍ ଭିତରକୁ ଏଣ୍ଟ୍ରି ହେଇଯିବା, ତାପରେ ଆପଣମାନଙ୍କୁ ଗୋଟିଏ ଗୋଟିଏ ଷ୍ଟଲ୍ ବୁଲି ବହୁତ ସାରା ଜିନିଷ ଦେଖାଇଦେବି। ଯେଉଁ ଯେଉଁ ଜିନିଷ ଆପଣମାନଙ୍କୁ ଦରକାର, ଆପଣ ଏଠିକି ଆସିବି ନେଇପାରିବେ। ପ୍ରଥମେ ଆମ ପାଖରେ ଅଛି ଚା କପ୍, ତାପରେ ଅଛି କେକ୍ ଗୁଡ଼ିକ ଅଛି, ଆପଣମାନେ ଦେଖିପାରୁଥିବେ, ଯେଉଁଟାକି SHG ମା ମାନେ ନିଜ ହାତରେ ତିଆରି କରିକି ଆଣିଛନ୍ତି। ତାପରେ ପରେ ଅଛି କୃଷି ଓ କୃଷକ ସଶକ୍ତିକରଣ ବିଭାଗ, ଯେଉଁଟାକି ଆପଣମାନେ ଦେଖନ୍ତୁ, କୃଷିମାନେ ନିଜେ ବନେଇକି ଆଣିଛନ୍ତି ଏଠିକି।
ଶକ୍ତି ବିଭାଗ ବି ଏଇଠି ଅଛି, ଯାହାକି ଟାଟା ପାୱାରର ନିର୍ଦ୍ଧାରିତ। କେତେ ସୁନ୍ଦର ଫୁଲଦାନୀ ଗୁଡ଼ିକ ଅଛି ଦେଖନ୍ତୁ। ତାପରେ କେତେ ସୁନ୍ଦର ଲୁଗା ଗୁଡ଼ିକ ଅଛି, ତା ସଙ୍ଗେ ସଙ୍ଗେ ଚୁଡ଼ି ବି ଅଛି। ଆପଣମାନେ ଚାହିଁଲେ ଆସିକି ନିଜେ ନେଇପାରିବେ। ତାପରେ ପରେ ସମ୍ବଲପୁରରୁ ଆସିଥିବା ସମ୍ବଲପୁରୀ ଶାଢ଼ୀ ବି ଅଛି। ଆଡ଼େ ତ ବହୁତ ବୁଲିଲେ, ତାପରେ ଯିବା ଟିକେ ଷ୍ଟେଜ୍ ଆଡ଼େ ବୁଲିକି ପଳେଇ ଆସିବା। ଆଉ ଚାଲ।
ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିଦେବେ। ଧନ୍ୟବାଦ।